ଆଜି କୁଜଙ୍ଗ ବ୍ଲକ ଅନ୍ତର୍ଗତ ମହ୍ଲାସାହି ଅନନ୍ତ ହରିକ୍ଷେତ୍ରରେ ପଦ୍ମଶ୍ରୀ ବାବା ବଳିଆଙ୍କ ମାର୍ଗଦର୍ଶନରେ ରାଜ୍ୟର ପ୍ରମୁଖ ସାମାଜିକ ତଥା ସାଂସ୍କୃତିକ ସଂଗଠନ ଶକ୍ତି ଅରୁଣ ଟ୍ରଷ୍ଟ ତରଫରୁ ଚକ୍ଷୁ ଚିକିତ୍ସା ଶିବିର, ବୃକ୍ଷରୋପଣ ଓ ରଜନୀ ଦେବୀ ଜରାଶ୍ରମର ଅନ୍ତେବାସୀ ଓ ଅଞ୍ଚଳର କିଛି ଅସହାୟ ବ୍ୟକ୍ତିଙ୍କୁ ବସ୍ତ୍ର ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଟ୍ରଷ୍ଟର ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ପାଣିଙ୍କ ପୌରୋହିତ୍ୟରେ ମହ୍ଲାସାହି ମଠ ଟ୍ରଷ୍ଟି ବଲ୍ଲଭ ଚରଣ ପାଣି, ବିଶ୍ୱନାଥ ପାଣି, ସମାଜସେବୀ ପ୍ରଶାନ୍ତ ମହାପାତ୍ର, ଆଇନଜୀବୀ ଦେବବ୍ରତ ସାହୁ, କିଶୋର କୁମାର ଶତପଥୀ, ମଞ୍ଜୁଲତା ରାଉତ, ଗୋଲକଚନ୍ଦ୍ର ବେହେରା, କେଶବଚନ୍ଦ୍ର ବେହେରା, ଯୋଗଗୁରୁ ତାପସ ରଞ୍ଜନ ପତି, ସମାଜସେବୀ ମମତା ସ୍ୱାଇଁ, ବିଭୂତି ଭୂଷଣ ଦାସ, ଦୁଷ୍ମନ୍ତ ମାଝୀ, ଦେବାଶିଷ ଅକ୍ଷୟ ମହାନ୍ତି, ମାନସ ମହାନ୍ତି, ଶ୍ରୀକାନ୍ତ ଦାସ, ରାକେଶ ରଞ୍ଜନ ସୁତାର, ଭଞ୍ଜ କିଶୋର ସୁତାର, ମନୋଜ ସେଠୀ, ଅଚ୍ୟୁତ ଆଶୁତୋଷ, ସାଗର ମହାରଣା, ମାନସ ମହାପାତ୍ର, ମାନସ ରାଉତ, ପବିତ୍ର କୁମାର ସ୍ୱାଇଁ, ବିଶ୍ୱଜିତ ବେହେରା ପ୍ରମୁଖ ଯୋଗଦାନ କରିଥିଲେ।
ଶକ୍ତି ଅରୁଣ ଟ୍ରଷ୍ଟ ବିଭିନ୍ନ ସମୟରେ ଜିଲ୍ଲାରେ ବିଭିନ୍ନ ସାମାଜିକ କାର୍ଯ୍ୟ କରିଆସୁଛି। ବର୍ତ୍ତମାନ ମୋର ଗୁରୁଦେବ ପୂଜ୍ୟ ପୂଜକ ପଦ୍ମଶ୍ରୀ ବାବା ବଳିଆଙ୍କର ଜନ୍ମୋତ୍ସବ ସପ୍ତାହ ଚାଲିଆସୁଛି ଏବଂ ନିକଟରେ ମଧ୍ୟ ରାହାମାରେ ଏକ ବିରାଟ କାର୍ଯ୍ୟକ୍ରମ ରାଜ୍ୟସ୍ତରୀୟ ଜନ୍ମୋତ୍ସବ ପାଳନ କରାଯିବ। ସେହି ଅବସରରେ ଶକ୍ତି ଅରୁଣ ଟ୍ରଷ୍ଟ ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛି, ଯେଉଁଠି ଜଳଛତ୍ର ମଧ୍ୟ ବ୍ୟବସ୍ଥା ରହିଛି। ଆଜି ମଧ୍ୟ ଏଠି ଶକ୍ତି ଅରୁଣ ଟ୍ରଷ୍ଟ ତରଫରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର, ଅସହାୟ ବ୍ୟକ୍ତିମାନଙ୍କୁ ବସ୍ତ୍ର ବଣ୍ଟନ, ବୃକ୍ଷରୋପଣ ଇତ୍ୟାଦି କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି।
ଆଜିର ଚକ୍ଷୁ ଶିବିରରେ କେତେ ପେସେଣ୍ଟ ଆସିଥିଲେ? ମା ମାଉସୀ ମାନେ ସବୁ ଆସିଥିଲେ?
ପାଖାପାଖି 100 ଜଣ ପେସେଣ୍ଟ ଏଇଠି ରହିଥିଲେ ଆଜିର ଇଏ ଭିତରେ ଏବଂ ସେମାନଙ୍କ ମଧ୍ୟରୁ 8 ଜଣଙ୍କୁ ମୋତିଆବିନ୍ଦୁ ଚିହ୍ନଟ କରାହେଇଛି ଏବଂ ସେମାନଙ୍କର ମାଗଣାରେ ଅସ୍ତ୍ରୋପଚାର ପାଇଁ କଟକ, ଏଠୁ କଟକ ନିଆଯାଇଛି ସେମାନଙ୍କୁ।
କେଉଁ କେଉଁ ମେଡ଼ିକାଲ ପକ୍ଷରୁ ଆସିଥିଲେ ଆଜି?
ତାରିଣୀ super specialist hospital.
ସେମାନଙ୍କ ମାନେ ମାଗଣା ଚିକିତ୍ସା
ମାଗଣା ଚିକିତ୍ସା ଯୋଗାଇ ଦିଆଯିବ।
ମାନେ ଘରୁ ନେଇଯିବେ, ଚିକିତ୍ସା କରି?
ହଁ, ଏବଂ ଚିକିତ୍ସା ପରେ, ଅପରେସନ ପରେ ସେମାନଙ୍କୁ ଆଣି ଘରେ ମଧ୍ୟ ଛାଡ଼ିବେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଗୋଟେ ସପ୍ତାହ ପରେ ସେମାନଙ୍କୁ ଆଣିକିରି ଯେଉଁ ପୁଣି ପୁନର୍ବାର ଟ୍ରିଟମେଣ୍ଟ ମଧ୍ୟ କରାଯିବ, ଦେଖାଯିବ ସେମାନଙ୍କୁ ପରୀକ୍ଷା ନିରୀକ୍ଷା।
ଆଜିର ଯୁବପିଢ଼ିମାନେ ଯେଉଁ ପଥଭ୍ରଷ୍ଟ ହେଉଛନ୍ତି, ବାପା ମାଆଙ୍କ କଥା ମାନୁନାହାନ୍ତି, ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ଖାଇକିରି ଅବାଟରେ ଯାଉଛନ୍ତି, ସେମାନଙ୍କୁ ଆଜିର ଜନ୍ମଦିନରେ ଆପଣ କ'ଣ ତାଙ୍କୁ ମାନେ ବାର୍ତ୍ତା ଦେବେ?
ଦେଖନ୍ତୁ, ପୂଜ୍ୟ ଗୁରୁଦେବ ବାବା ବଳିଆ କୁହନ୍ତି, ପ୍ରଥମେ ପରିବାରକୁ ବୈକୁଣ୍ଠ କର, ପରିବେଶକୁ କୈଳାସ କର, ତାହେଲେ ସମାଜ ସୁଧୁରିଯିବ। ସମାଜ ଯଦି ନ ସୁଧୁରିଛି, ତାହେଲେ ଏଠି ଆଜି ବ୍ୟକ୍ତିର ସ୍ଥିତି ଅସମ୍ଭବ, ସମାଜର ମଧ୍ୟ ସ୍ଥିତି ଅସମ୍ଭବ। ସେହି ପରିପ୍ରେକ୍ଷୀରେ ବାବା ମଧ୍ୟ ବିଭିନ୍ନ ସମୟରେ ନିଶାମୁକ୍ତ ଯୁବ ସଂକଳ୍ପ କାର୍ଯ୍ୟକ୍ରମ ରୁହେ ବିଭିନ୍ନ ସ୍ଥାନମାନଙ୍କରେ ଏବଂ ପରିବେଶର ସଚେତନତା କାର୍ଯ୍ୟକ୍ରମ ରୁହେ, ସ୍ୱାସ୍ଥ୍ୟ ଶିବିରମାନ ରୁହେ। ବାବା କୁହନ୍ତି ଯେ ମନ୍ଦିର ଭିତରେ ଦିଅଙ୍କୁ ପୂଜା କରିବାର ଆବଶ୍ୟକତା ନାହିଁ। The health is a temple of God. ବାବାଙ୍କ ମତରେ ଏହା ହେଉଛି କଥା, ସ୍ୱାସ୍ଥ୍ୟ ହିଁ ମନ୍ଦିର। ତେଣୁ ସ୍ୱାସ୍ଥ୍ୟ ସେବାକୁ ବହୁ ସମୟରେ ବାବା ଗୁରୁତ୍ୱ ଦିଅନ୍ତି। ସେହି ପରିପ୍ରେକ୍ଷୀରେ ମଧ୍ୟ ବିଭିନ୍ନ ଜାଗାରେ ଆମେ ସ୍ୱାସ୍ଥ୍ୟ ଶିବିର କରୁଛୁ। ନିକଟ ଅତୀତରେ ମଧ୍ୟ ବାବାଙ୍କର ଗୃହତ୍ୟାଗ ଦିବସରେ ଏକ ବିରାଟ ସ୍ୱାସ୍ଥ୍ୟ ଶିବିର ରାହାମା ଯେଉଁ କଲେଜରେ ମଧ୍ୟ କରାଯାଇଥିଲା। ଆଜି ମଧ୍ୟ ଏଠି ଯେଉଁ ଚକ୍ଷୁ ଚିକିତ୍ସା ଶିବିର ରହିଛି। ଆସନ୍ତା 8 ତାରିଖ ଯେଉଁଦିନ ବାବାଙ୍କର ତାରିଖ ଅନୁସାରେ ଜନ୍ମଦିନ ରହୁଛି, ସେଦିନ ମଧ୍ୟ ରାହାମା ଯେଉଁ ବିଜୁ କଲ୍ୟାଣ ମଣ୍ଡପ ରହିଛି, ସେଠି ମଧ୍ୟ ଆପଣଙ୍କର ରୋଟାରୀ ଯେଉଁ ଚକ୍ଷୁ ଚିକିତ୍ସାଳୟ କଟକ, ତା ଦ୍ୱାରା ମଧ୍ୟ ସେଠି ଚକ୍ଷୁ ଚିକିତ୍ସା ଶିବିର ରହିବ। ତାକୁ ମଧ୍ୟ ଆମ ଟ୍ରଷ୍ଟ ପରିଚାଳନା କରିବ।
ଜଗତସିଂହପୁର ପ୍ରଳୟ ମହାପାତ୍ରଙ୍କ ରିପୋର୍ଟ।